ତ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସିପୁନ, ଅନୁଗୁଳ ଡିଷ୍ଟ୍ରିକ୍ଟରୁ, ଯିଏ ଅଲ୍ ଓଡ଼ିଶା ବୁଲୁଛି। ତ କାଲି କହିଥିଲେ ମୋତେ 3 ଦିନ, ଆଜି 4 ଦିନ। ତ କାଲି ସନ୍ଧ୍ୟା ହେଇଗଲା ଆସିଲା ବେଳକୁ ସେ କୋଣାର୍କରୁ। ତ ଏବେ ଭାଇଙ୍କ ରୁମ୍ରେ ମୁଁ ଆଡ଼ଜଷ୍ଟ ହେଇଗଲି, ଯିଏକି ଆମ ଗାଁ ପାଖରୁ। ତ ଆଜି ଯିବାର ପ୍ଲାନିଂ ଅଛି ଭଦ୍ରକ। ଭଦ୍ରକରୁ ପରଦିନ ଯିବାର, ପରଦିନ ଭିତରେ ପହଞ୍ଚିବାର ମୋର ଅଛି ଦୀଘା। ଦୀଘାରୁ ପୂର୍ବ ଓଡ଼ିଶା ବୁଲିକି ପଶ୍ଚିମ ଓଡ଼ିଶା ବୁଲିବାର ପ୍ଲାନିଂ ଅଛି। ତ ଅନଲି ଲିଫ୍ଟରେ ଯାଉଛି ମାନେ ସମସ୍ତଙ୍କୁ କହିବି, ଭାଇମାନେ ଯେଉଁ ବି ଯିଏ ମାନେ ମୋ ଭିଡ଼ିଓ ଦେଖୁଛ, ସେମାନେ ମୋତେ ଟିକେ ଟିକେ ଲିଫ୍ଟ ଦିଅ, କିଛି ବାଟ ହେଲେ ବି। ତ ରହୁଛି, ଜୟ ଜଗନ୍ନାଥ।
ମନ୍ଦିର ଠାକୁରଙ୍କର ଗଛ ଏଠି ପୁରା ଟୋଟାଲ ଭିତରେ ରହିଗଲେ। ରାଧାକୃଷ୍ଣଙ୍କର ପିତ୍ତଳ ମୂର୍ତ୍ତି ତା ଭିତରେ ରହିଗଲେ।
ଭିତରେ ଅଛି?
ହଁ, ପୁରା।
ଗଛ ଉଠି ତାପରେ
ଗଛ ନାଇଁ, ଗଛ କୋରଡ଼ ଭିତରେ ଦେଖାଯାଉଛନ୍ତି। ଆଉ ଟୋଟାଲ ଆଉ ଭିତରେ ପୁରା ବଡ଼ ମିଶିଗଲା, ଆଉ ଜମା ଦେଖାଯାଉନାହିଁ। ଆଉ ଆଣ୍ଠୁଆ ବଡ଼ ସିଏ ବୁଲି ବୁଲିକା ମୁଗୁନି ପଥର ରହିବେ। ସିଏ କୁଆଡ଼େ ବୁଲୁଛନ୍ତି, କେତେବେଳେ ନଈ ଭିତରେ, କେତେବେଳେ ତାଙ୍କୁ ଅଲଗା ଏଠି ଦେଖୁଛ, ଆଉ କେତେବେଳେ ଦେଖିବ ସେ ନଈ ଭିତରେ ଥିବେ, କେତେବେଳେ ସେ ତା ଘର ସାଡ଼େ କୁଆଡ଼େ ପଶିଥିବେ। ଆମେ ଖୋଜିକି ବୁଲୁ, କୁଆଡ଼େ ଗଲେ କୁଆଡ଼େ ଗଲେ, ଦେଖିଲା ବେଳକୁ ସିଏ ଯାଇକି ସିଆଡ଼େ ଇଆଡ଼େ ସିଆଡ଼େ ବୁଲୁଥିବେ। ଟୋଟାଲ ଆମର ବେହେରା ଘର ସବୁ ଅଛି, ମାନେ ଅତି ପବିତ୍ର ଜାଗା। ଆଉ ସବୁଠୁ ମେନ୍ ପଏଣ୍ଟ ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମୁହାଣ, ଧନୁଆ ନଈ। ଏହାର ଗୋଟେ ଇଏ ହେଉଛି ମୁହାଣ। ଏହାର ଇତିହାସ ସହିତ ତା ଆମର ଇଏ ବି ଅଛି, ମାଳିକା ବର୍ଣ୍ଣିତ ଅଛି ଏଇଟା।
ଭଦ୍ରକରୁ ଆସିଲ, ଯିବେ ଏବେ?
ପୁରୀ ଯାଇଥିଲି।
ପୁରୀରୁ ଆଇଲେ?
ପୁରୀ, କୋଣାର୍କ ସେ କରିଦେଇକି ସେ।
ଭାଇ, ଖାଲି ପାଦରେ ଟୋଟାଲି ଟ୍ରାଭେଲ?
ଖାଲି ପାଦରେ, ଜୁତା
ଜୁତା ପିନ୍ଧିକି?
ଖାଲି ଯଦି ପୁରୀ ଯାକେ ଟ୍ରାଭେଲ୍ କରିଥାଏ, ତାହେଲେ ଖାଲି ପାଦରେ ଅଛନ୍ତି। ଆଉ ଓଡ଼ିଶା ହେଲା ବେଳକୁ
ହଁ, ମାନେ ସେତିକି।
ଅଲ୍ ଓଡ଼ିଶା ଖାଲି ଲିଫ୍ଟରେ, ବିନା ପଇସାରେ।
ହଁ, ଆସ ଉପରକୁ ଆସ, ଠାକୁରଙ୍କ ପାଖରେ ଗୀତ ହେଇଯାଇଛି।
ଆଉ ତମର ଏଇ ଯୋଉ ଅଭିଜ୍ଞତା କଣ କିଛି?
ଆପଣ ଯେମିତି ଆଜିର ଫାଷ୍ଟ ଲିଫ୍ଟ ଫାଷ୍ଟ ଦେଇଛନ୍ତି ଆଜି। ତ ଭାଇକୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଲିଫ୍ଟ ଫାଷ୍ଟ ଭାଇ ଦେଖନ୍ତି। ପାହାଡ଼ ଯାକେ ଯିବେ ନା ଭାଇ? ପାହାଡ଼ ଯାକେ। ତ ପାହାଡ଼ ଯାକେ ଏବେ ଲିଫ୍ଟ ଯାଇଛି। ତ ପାହାଡ଼ ଦେଖିବା କେତେ ଲିଫ୍ଟ ମିଳିବ। ଭୁବନେଶ୍ୱର ହାଇଟେକରୁ ପାହାଡ଼ ଯାକେ ଲିଫ୍ଟ ମିଳୁଛି। ତ ଆଜି ଭଦ୍ରକ ଯିବାର ପ୍ଲାନିଂ ଅଛି। ତ ଦେଖାଯାଉ କ'ଣ ହେଉଛି। ଆଜି ପହଞ୍ଚି ପାରିବି ମୋତେ ଠିକ୍ ଲାଗୁଛି। ଆଜି ଭାଇ ଲାଗୁଛି ଭଦ୍ରକ ଯାଇ ପହଞ୍ଚି ଲିଫ୍ଟରେ ବିନା ପଇସାରେ ଟ୍ରାଭେଲ୍। ତ ଦେଖାଯାଉ। ଗାଇସ୍, ଆଉ ଗୋଟେ ଲିଫ୍ଟ ମିଳିଯାଇଛି ଭାଇଙ୍କଠୁ। ତ ଭାଇ ଏବେ କଟକ ଯିବେ। ଧନ୍ୟବାଦ ଭାଇ। ମୁଁ ଅନୁଗୁଳ ଟୁ ଅଲ୍ ଓଡ଼ିଶା ଟ୍ରାଭେଲ୍ କରୁଛି ଓନ୍ଲି ଲିଫ୍ଟରେ। ବିନା ପଇସାରେ ଅଲ୍ ଓଡ଼ିଶା ଟ୍ରାଭେଲ୍ କରିବାରୁ ବହୁତ କଷ୍ଟ ହିଁ ପଡ଼ିଯାଉଛି ବେଳେବେଳେ।
ସେଇଟା ତ ନିଶ୍ଚିନ୍ତ।
ଧନ୍ୟବାଦ ଭାଇ। ତ ଭାଇ, ଚାଲ ଯିବା। କଟକ ଯାଏ ପହଞ୍ଚି ସାରିଲା ପରେ ଦେଖିବା, ତାପରେ ଗାଡ଼ିରୁ ଲିଫ୍ଟ ମିଳୁଛି ନାହିଁ।
ମିଳିବ, ମିଳିବ।
ମିଳିବ। ତ ଜୟ ଜଗନ୍ନାଥ, ଜୟ ମା କୁଣ୍ଡେଇବୀରା। ତ ମୁଁ ଅଛି ଏବେ ଟାଙ୍ଗିରୁ ଛତିଆ ପାଖାପାଖି। ତ ମୋ ଜଣେ ସାନ ଭାଇ ମୋତେ କଲ୍ କରିଥିଲା, କହିଲା ଯେତେବେଳେ ଛତିଆ ପହଞ୍ଚିବୁ ମୋ ପାଖକୁ କଲ୍ କରିବୁ, ଦେଖା ହେବ ଆମର। ତ ସିଏ ଆସିକି ପହଞ୍ଚି ଯାଇଛି ମୋ ପାଖରେ ଏବେ। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସିଏ ଆମ ଗାଁରୁ, ତ ସାନ ଭାଇ। ତ ସିଏ ମୋତେ ପାଣି ବୋତଲ ଗୋଟେ ଆଉ ବିସ୍କୁଟ ଦୁଇଟା ସାହାଯ୍ୟ କରୁଛି। ଧନ୍ୟବାଦ so much, thank you so much. ଯାହା ହଉ ତ।
ତ ଭାଇ, ଜୟ ଜଗନ୍ନାଥ। ମୁଁ ଏତିକି ଓଡ଼ିଶାବାସୀକୁ କହିବାକୁ ଚାହୁଁଛି ଯେ ସିପୁନ ଭାଇକୁ ସପୋର୍ଟ କର ଓ ଆଗକୁ ବଢ଼ାଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଗାଇସ୍, ଜୟ ଜଗନ୍ନାଥ। ତ ଭାଇ ଏବେ ଦେଖା ହେଇଗଲେ। ତ ଜୟ ଜଗନ୍ନାଥ ଭैୟା। ତ ଭୈୟା ଭାଇ ହଉଛନ୍ତି ବଙ୍ଗାଳୀ। ତ ମତେ ଏବେ ଭଦ୍ରକ ଯାଏ ଲିଫ୍ଟ ଦେଇଛନ୍ତି। ତ ଭାଇ ଅଛନ୍ତି ବାଙ୍ଗାଲ, ସେ ବାଙ୍ଗାଲରେ ରହୁଛନ୍ତି ତାଙ୍କ ଘର। ତ ସେ ମୋତେ ଭାଇ ଲିଫ୍ଟ ଦେଲେ ଛତିଆରୁ, ଏବେ ଲିଫ୍ଟ ଦେଇଛନ୍ତି ଭଦ୍ରକ ଯାଏ। ଭଦ୍ରକରେ ମୁଁ ଜଷ୍ଟ ଅଧଘଣ୍ଟା ହେଲା ପହଞ୍ଚିଲି। ତ ଦେଖିଲି ଭିଡ଼ିଓ କ୍ୱାଲିଟି କମ୍ ଅଛି, ଭଏସ୍ କ୍ୱାଲିଟି, ସେଥିପାଇଁ ମୁଁ ଭଏସ୍ ଆଉଥରେ ଓଭର କରିଦେଉଛି। ତ ଧନ୍ୟବାଦ ଭାଇଙ୍କୁ। ମୋତେ 100 ପରେ କିଲୋମିଟର ଦେଇଥିବେ ବୋଧେ ଲିଫ୍ଟ R15ରେ। ତ ଗାଇସ୍, ମୁଁ ଆସି ପହଞ୍ଚିଗଲି ଭଦ୍ରକ ଚରମ୍ପା। ତ ଅଧଘଣ୍ଟା ପୂର୍ବ ହେଲାଣି ପହଞ୍ଚି ସାରିଲିଣି। ତ ଏଇଟା ରେଲୱେ ଷ୍ଟେସନକୁ ରାସ୍ତା, ସେକରେ ମୁଁ ଆସିଲି। ସେକରେ କ'ଣ ରାସ୍ତା, ସେକରେ ବୋଧେ ସେକଟା କ'ଣ ରାସ୍ତା, ସେକର ରୋଡ଼ଟା।
ପଟା ପଡ଼ିଯିବ ତମର ରାଣୀତାଲ, ବାଲେଶ୍ୱର।
ବାଲେଶ୍ୱର।
ସୋର।
ତ ଏଠୁ ଅଛି ଆହୁରି ଦିଗିଟା କେତେ ବାଟ ହେବ?
6-7।
ଦିଗି ହେବ ଏଠୁ 6-7 କିଲୋମିଟର ଦୂର। ତ ଏବେ ତ ଥଣ୍ଡା ବହୁତ ପାଗ ହେଇଛି, ମୁଁ ତ ଏବେ ଚା ପିଉଛି। ତ କାଲି ସକାଳେ ଦେଖିବା, ଦିଗି ଯିବା। ତ ରହୁଛି, ଜୟ ଜଗନ୍ନାଥ। ତ ଗାଇସ୍, ଶୋଇବା ପାଇଁ ତ କ୍ୟାମ୍ପିଂ ଟେଣ୍ଟ ନାହିଁ। କାଲି ଦେଖିବା, ଉଦିତ ଭାଇ ସହିତ ଯଦି ଦେଖା ହେଲା, ଉଦିତ ଭାଇଙ୍କୁ କହିବି କି ଭାଇ, ଗୋଟେ ସାହାଯ୍ୟ କରିଥାନ୍ତୁ। ଖାଲି ବାସ୍, ଖାଲି କିଛି ଦରକାର ନାହିଁ ଭାଇ, ଖାଲି ଗୋଟେ କ୍ୟାମ୍ପିଂ ଟେଣ୍ଟଟା ମୋତେ ଦରକାର, ଆଉ କିଛି ଦରକାର ନାହିଁ। ନହେଲେ ଭାଇ ଅଲ୍ ଓଡ଼ିଶା ବୁଲିବାରେ ବହୁତ କିଛି ପ୍ରୋବ୍ଲେମ୍ ହେଇଯିବ। କ୍ୟାମ୍ପିଂ ଟେଣ୍ଟ ପାଇଁ ତ ପଇସା ନାହିଁ। ଉଦିତ ଭାଇ କହିବା, ଦେଖି ସେ କ'ଣ କହୁଛନ୍ତି। ତ ଭାଇ, ଦେଖିପାରୁଥିବ ମୋ ଜାଗା ଶୋଇବାର। ତ ଭାଇ, ଗୁଡ୍ ନାଇଟ୍। ଆଜି ଦିନଟା ଏମିତିରେ କାମ ଚଳାଇବାକୁ ପଡ଼ିବ। ସେ କରେ ତ ଅଛି, ଏକରେ ଅଛି, ଥଣ୍ଡା ଲାଗିବାର ପ୍ରୋବ୍ଲେମ୍ କିଛି ନାହିଁ। ତ ରହିଲି, ଗୁଡ୍ ନାଇଟ୍।